ZEE5 आज ही सब्सक्राइब करें और देखें अपने मनपसंद शोज।
ଭାଗ୍ୟ, କଣ କରୁଛ? ଆସ୍ତେ ଚାଲ, ଏତେ ଜୋରେ କଣ ଚାଲୁଛ? ତମ ଗୋଡର ପେନ୍ ବଢିଯିବ। ଆରାମସେ ବସ, ଆରାମସେ ଆରାମସେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଗୋଡ଼ ଉଠାଅ।
ଆରାମସେ, ଆରାମସେ।
ହଁ, ସରି ସରି ସରି, ସିଧା ବସ। ଗୋଟେ ମିନିଟ୍। ସରି।
ସରି।
ସରି କାହିଁ? ତମେ ହଠାତ୍ ମତେ ଏମିତି ସରି କାହିଁ କହୁଛ?
ତମକୁ ମୋ ପାଇଁ ଏତେ ହଇରାଣ ହେବାକୁ ପଡୁଛି ସେଇଥିପାଇଁ। ରେଖା କୁଆଡ଼େ ଗଲେ? ସେ କଣ ଏଠୁ ଚାଲିଗଲେ କି?
ଶୁଭ୍ରା ତ ଫୋନ୍ ରିସିଭ୍ କରୁନାହାନ୍ତି, ଜାଣିବେ କେମିତି ସେ ଆସୁଛନ୍ତି କି ନାହିଁ? ତମେ ଉଠିଗଲଣି? ଶୁଣ ନା, ଶୁଭ୍ରା ମୋ ଫୋନ୍ ରିସିଭ୍ କରୁନାହାନ୍ତି ଆଉ ଜେଜେଙ୍କ ଫୋନ୍ ବି ସୁଇଚ୍ ଅଫ୍ ଅଛି, ତ ମୁଁ ଜାଣିପାରୁନି ଶୁଭ୍ରା ଏଯାଏଁ ଘରୁ ବାହାରିଲେଣି କି ନାହିଁ। ତମେ ଟିକେ ଆଦର୍ଶକୁ ଫୋନ୍ କରିକି ଶୁଭ୍ରାଙ୍କ ବିଷୟରେ ପଚାରି ପାରିବ କି?
ହଁ, ପଚାରି ପାରିବି। ହେଲେ ମତେ ଆଗ ତମର କ'ଣ ହେଇଛି? ତମେ ଏତେ ବ୍ୟସ୍ତ ହଉଛ କ'ଣ ପାଇଁ? କୁହ ରେଖା, ତମର ଯାହା ବି ଅସୁବିଧା ହେଇଛି ତମେ ମତେ କହିପାରିବ। ହୁଏତ ମୁଁ ତମକୁ ଅନ୍ୟ କୌଣସି ବାଟରେ ସାହାଯ୍ୟ କରିପାରିବି।
ଭାଗ୍ୟ, ଆଜି 10ଟା ବେଳେ ମୋର ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି ଆଉ ଅଲରେଡ଼ି 8:30 ବାଜି ସାରିଲାଣି। ମୁଁ ଏଠୁ ବି ଯାଇପାରିବି କଲେଜକୁ, କିନ୍ତୁ ମୋର ସବୁ ଡକ୍ୟୁମେଣ୍ଟ ନା ଆଶ୍ରମରେ ଅଛି, ତ ମୁଁ କେମିତି ଯିବି? ମୋର ଲେଟ୍ ହେଇଯିବ। ଶୁଭ୍ରା ଏପଟେ ଫୋନ୍ ବି ରିସିଭ୍ କରୁନାହାନ୍ତି, ସେଥିପାଇଁ ବାସ୍ ବୁଝିପାରୁନି ଯେ ଆଗକୁ ମୁଁ କ'ଣ କରିବି। ମୁଁ ଜାଣି ବି ପାରୁନି ନା କି ଶୁଭ୍ରା ଘରୁ ବାହାରିଲେଣି କି ନାହିଁ।
ହଁ ରେଖା, ମୁଁ ତମ କଥା ବୁଝିପାରୁଛି, ହେଲେ ତମେ ଏତେ ବ୍ୟସ୍ତ ହୁଅନି। ଆଚ୍ଛା, ତମେ ଏକ୍ଜାମ୍ ଆୟୁର୍ବେଦିକ କଲେଜରେ ଅଛି ତ?
ହଁ।
ସେ କଲେଜ ତ ହସ୍ପିଟାଲ ପାଖରେ, କିନ୍ତୁ ତମେ ଯଦି ଆଶ୍ରମ ହେଇକି କଲେଜ ଯିବ ତାହେଲେ ହୁଏତ ଏକ୍ଜାମରେ ଠିକ୍ ଟାଇମ୍ରେ ପହଞ୍ଚି ପାରିବନି। ଆଚ୍ଛା, ମୋତେ ଗୋଟେ କଥା କୁହ, ବର୍ଷା କ'ଣ ତମ ଡକ୍ୟୁମେଣ୍ଟ ନେଇକି ହସ୍ପିଟାଲ ଆସିପାରିବେ କି?
ତମେ ଠିକ୍ କହିଛ ଭାଗ୍ୟ। ମୁଁ ବର୍ଷାକୁ କହୁଛି, ସେ ମୋ ସବୁ ଡକ୍ୟୁମେଣ୍ଟ ନେଇକି ଏଠିକି ପଳେଇ ଆସିବ ଆଉ ମୁଁ ଡାଇରେକ୍ଟ ଏଠୁ ହିଁ କଲେଜ ପଳେଇବି। ରୁହ, ମୁଁ ତାକୁ କଲ୍ କରେ। ହ୍ୟାଲୋ ବର୍ଷା, ମୋର ଡକ୍ୟୁମେଣ୍ଟ ସବୁ ନେଇକି ତୁ ଟିକେ ହସ୍ପିଟାଲ ଆସିପାରିବୁ କି? ମୋର ଏକ୍ଜାମ୍ ପାଇଁ ବହୁତ ଲେଟ୍ ହେଇଯାଉଛି। ଆଚ୍ଛା, ଠିକ୍ ଅଛି, ତୁ ରେଷ୍ଟ ନେ। ନାଇଁ ଭାଗ୍ୟ, ବର୍ଷା ବି ଆସିପାରିବନି। ତା ଗୋଡ଼ ମୋଡ଼ି ହେଇଯାଇଛି ତ ସେ ଠିକ୍ ସେ ଚାଲି ବି ପାରୁନି। ଏବେ ମୁଁ କ'ଣ କରିବି? ମୁଁ ଯଦି ଆଜି ଏକ୍ଜାମ୍ ଦେବିନି ତାହେଲେ ସେ କଲେଜରେ ମୋର ଆଡମିସନ୍ ବି ହେଇପାରିବନି।
ମୋ ପାଇଁ ରେଖା ଗୋଟେ ବହୁତ ବଡ଼ ଅସୁବିଧାରେ ଫସିଗଲେ। ନା ନା, ଯାହା ବି ହେଇଯାଉ ପଛେ ମୁଁ ରେଖାଙ୍କୁ ତାଙ୍କ ଏକ୍ଜାମ୍ ମିସ୍ କରିବାକୁ ଦେବିନି। ମୋ କାର୍ ତ ହସ୍ପିଟାଲ ବାହାରେ ଅଛି, ମୁଁ ତାଙ୍କୁ ସାଙ୍ଗରେ ନେଇ କଲେଜରେ ଛାଡ଼ିଦେବି କି? ମୁଁ ଯଦି ଆଶ୍ରମକୁ ଯାଇ ତାଙ୍କ ଡକ୍ୟୁମେଣ୍ଟସ୍ ଆଣି ତାଙ୍କୁ ସିଧା ନେଇକି କଲେଜରେ ଛାଡ଼ିଦେବି ତାହେଲେ ହୁଏତ ସେ ଠିକ୍ ଟାଇମ୍ରେ ସେଠି ପହଞ୍ଚିବେ। କିନ୍ତୁ ଏମିତି କିଛି କରିବା ଆଗରୁ ମୋତେ ରେଖାଙ୍କୁ ସବୁ ସତ କଥା ଜଣାଇବାକୁ ପଡ଼ିବ। ତାଙ୍କୁ ଜଣାଇବାକୁ ପଡ଼ିବ ଯେ ମୋର କିଛି ବି ହେଇନି, ମୁଁ ପୁରା ଭଲ ଅଛି। ଲୁହ ପୋଛି ଦିଅ ରେଖା। ମୁଁ ଥାଉ ଥାଉ ତମେ ପୁଣି ଏକ୍ଜାମ୍ ଦେଇପାରିବନି, ଏଇଟା କ'ଣ କେବେ ହେଇପାରିବ?
କିନ୍ତୁ ଭାଗ୍ୟ, ମୋ ପାଖରେ ଅଧିକ ସମୟ ନାହିଁ ଆଉ ଏମିତି କଣ୍ଡିସନରେ ତମେ ବି ତ ମତେ ହେଲ୍ପ କରିପାରିବନି ନା।
ମୁଁ ତମ କଲେଜକୁ ନେଇକି ଯିବି।
ତମେ ହେଲେ କେମିତି?
ଜଲ୍ଦି ଭଲ କେମିତି ହେଇଗଲ?
ମୋର କିଛି ବି ହେଇନଥିଲା। ମୁଁ କେବଳ ତମକୁ ମୋ ପାଖରେ ରଖିବା ପାଇଁ ଗୋଟେ ଛୋଟ ଅଭିନୟ କରିଥିଲି।
ତାହେଲେ କାଲିଠୁ ତମେ ଏସବୁ ନାଟକ କରୁଛ ନା? ରୁହ, ତମକୁ ତ ମୁଁ
ରେଖା, ରେଖା, ମୁଁ କଥା ଟିକେ ଶୁଣ। ଆରେ ବୁଝିବାକୁ ଚେଷ୍ଟା କର।
ଭାଗ୍ୟ, ଶୁଣିବି? ହଁ, ତମକୁ ମଜାକ ଲାଗୁଛି ଏସବୁ? ହଁ।
ଆରେ ରୁହ, ସେଇଠି ରୁହ, ସେଇଠି ରୁହ, ସେଇଠି ରୁହ।
କଣ ଗୋଟେ ମିନିଟ୍? ଭାଗ୍ୟ।
ମତେ କ୍ଷମା କରିଦିଅ ରେଖା, କ୍ଷମା କରିଦିଅ ରେଖା।
କଣ ପାଇଁ କ୍ଷମା?
ତମକୁ ପାଖରେ ରଖିବା ପାଇଁ ସବୁ ଡ୍ରାମା କରୁଥିଲି, ତା ଛଡା ମୋର ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିଲା ରେଖା, ରେଖା।
ତମେ ସତ କହୁଛ ଶୁଭ୍ରା? ସୁନୀଲ ଆଶ୍ରମରୁ ମୋର ସବୁ ଡକ୍ୟୁମେଣ୍ଟ ନେଇକି ଆସୁଛନ୍ତି? ତମେ ବି ତାଙ୍କ ସାଙ୍ଗରେ ଆସୁଛ କି? ହଉ ହଉ, ଠିକ ଅଛି, ତମେ ଜଲ୍ଦି ଆସିକି ପହଞ୍ଚ, ମୁଁ ତମକୁ ଆଉ କଲ୍ କରିବି। ଭାଗ୍ୟ, ପ୍ରୋବ୍ଲେମ ସଲ୍ଭ ହେଇଗଲା ଭାଗ୍ୟ। ଏବେ ମୋର ଏକ୍ଜାମ ଦବାରେ ଆଉ କିଛି ବି ଅସୁବିଧା ହବନି।
ଏବେ ଯଦି ମୁଁ ସତ କଥାଟା କହିଦେଇଥାନ୍ତି, ତାହେଲେ ରେଖା ମୋତେ ଏମିତି ମାଡ଼ ମାରିଥାନ୍ତେ ଯେ ସାର୍ଥକକୁ ସତରେ ଆସି ମୋ ହାତ ସାରା ବ୍ୟାଣ୍ଡେଜ୍ ଲଗେଇବାକୁ ପଡ଼ିଥାନ୍ତା।
ଭାଗ୍ୟ, କଣ କରୁଛ? ଆସ୍ତେ ଚାଲ, ଏତେ ଜୋରେ କଣ ଚାଲୁଛ? ତମ ଗୋଡର ପେନ୍ ବଢିଯିବ। ଆରାମସେ ବସ, ଆରାମସେ ଆରାମସେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଗୋଡ଼ ଉଠାଅ।
ଆରାମସେ, ଆରାମସେ।
ହଁ, ସରି ସରି ସରି, ସିଧା ବସ। ଗୋଟେ ମିନିଟ୍। ସରି।
ସରି।
ସରି କାହିଁ? ତମେ ହଠାତ୍ ମତେ ଏମିତି ସରି କାହିଁ କହୁଛ?
ତମକୁ ମୋ ପାଇଁ ଏତେ ହଇରାଣ ହେବାକୁ ପଡୁଛି ସେଇଥିପାଇଁ।
ଆଚ୍ଛା, ମୁଁ ଏତେ କାମ କରୁଛି ବୋଲି ଭାଗ୍ୟଙ୍କୁ ଖରାପ ଲାଗୁଛି, କିନ୍ତୁ ମୁଁ ତାଙ୍କୁ ଏମିତି ମନ ଦୁଃଖ କରି ବସିବାକୁ ଜମା ବି ଦେବିନି। କ'ଣ କରିବା ଭାଗ୍ୟ, ଆକ୍ସିଡେଣ୍ଟ ତ କେତେବେଳେ ନୋଟିସ୍ ଦେଇକି ଆସେନି ନା। ଆଉ ମତେ କ'ଣ ଲାଗୁଛି କହିଲ, ତାକୁ ମେ ବି ଜଣା ନଥିଲା କି ଆଜି ମୋର ଏକ୍ଜାମ ଅଛି ବୋଲି, ନହେଲେ କ'ଣ ସେ ଏମିତି ଗୋଟେ ଦିନରେ ଆସିଥାନ୍ତା କି?
କିନ୍ତୁ ମୋର ତ କୌଣସି ଆକ୍ସିଡେଣ୍ଟ ହେଇନି। ହେଲେ ଏବେ ମୁଁ ସାହସ କରି ତମକୁ ସତ କଥାଟା କହି ବି ପାରିବିନି।
କ'ଣ ହେଲା ଭାଗ୍ୟ? ସୁପ୍ ପିଇ ଦିଅ।
ମୋତେ କ୍ଷମା କରିଦିଅ ରେଖା, ମୋତେ କାଲି ତମକୁ ଏଠିକି ଡାକିବାର ନଥିଲା।
ଓଫୋ ଭାଗ୍ୟ, ଯେମିତି ତମର ଆକ୍ସିଡେଣ୍ଟ ହବ ବୋଲି ତମକୁ ଜଣା ନଥିଲା, ଠିକ୍ ସେମିତି ମୋର ଆଜି ଏକ୍ଜାମ ଅଛି ବୋଲି ତମକୁ ଜଣା ନଥିଲା। ତ ପ୍ଲିଜ୍ ଏସବୁ ଜିନିଷ ପାଇଁ ନା ନିଜକୁ ଦୋଷୀ ବୋଲି ଭାବିବା ବନ୍ଦ କର। ପ୍ଲିଜ୍ ଚୁପଚାପ ସୁପ୍ ପିଇ ଦିଅ, ନିଅ, ଥଣ୍ଡା ହେଇଯିବ।
ତମେ ଏବେ ବି ମୋ କଥାରେ କେତେ ଭରସା କରୁଛ ରେଖା, ହେଲେ ମୁଁ ତମକୁ କେତେ କଷ୍ଟ ଦେଇଛି, ତଥାପି ତମେ ସବୁବେଳେ ମୋତେ ଖୁସିରେ ରଖିବାକୁ ଚେଷ୍ଟା କରୁଛ। ସରି ରେଖା।
ZEE5 आज ही सब्सक्राइब करें और देखें अपने मनपसंद शोज।